କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବାକୁ ଯାଉଛି ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜର ଏକ ପ୍ରତିଷ୍ଠିତ କ୍ରିକେଟ କ୍ଲବ ଲେଟକଟ୍ କ୍ଲବ ପକ୍ଷରୁ ଏହା ପ୍ରତିବର୍ଷ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହା 31 ବର୍ଷରେ ପଦାର୍ପଣ କରିଛି। ବାରିପଦା ଷ୍ଟେସନ ବଜାର ନିକଟସ୍ଥ ଲେଟକଟ୍ ପଡ଼ିଆରେ ଏହା ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଠାରେ ଭାରତର ବିଭିନ୍ନ ରାଜ୍ୟରୁ 10ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ, ଯେଉଁଥିରେ ଅନେକ ରାଷ୍ଟ୍ରୀୟ ସ୍ତରୀୟ ରଣଜୀ ଖେଳାଳି ଓ ଆଇପିଏଲ୍ ଖେଳାଳିଙ୍କ ଚିତ୍ତାକର୍ଷକ ଖେଳ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ଅଧିକରୁ ଅଧିକ ସଂଖ୍ୟକ ଦର୍ଶକ ଏହି ଖେଳ ଦେଖିବା ପାଇଁ ଆସିବାକୁ ନିବେଦନ କରାଯାଇଛି। କ୍ଲବର ସଭାପତି ଗିରୀଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଲଲାଟେନ୍ଦୁ ବେହେରା, ସମ୍ପାଦକ ଦୀପକ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ କ୍ଲବର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମେ ଯେହେତୁ ବାହାର ସବୁ ଟିମ୍ ଆସୁଛନ୍ତି, ପ୍ରାଇଜ୍ ମନି ଆମେ କ୍ୟାସ୍ ଆକାରରେ ଦେଉଛୁ ଚମ୍ପିଆନ୍ ଟିମ୍କୁ 1 ଲକ୍ଷ ଟଙ୍କା ୱିଥ୍ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 70,000 ଟଙ୍କା ୱିଥ୍ ଟ୍ରଫି। ତା ଛଡ଼ା man of the match, final man of the tournament, ପ୍ରତ୍ୟେକ ମ୍ୟାଚ୍ର ମ୍ୟାନ୍ ଅଫ୍ the match, ତାଙ୍କୁ ମଧ୍ୟ କ୍ୟାସ୍ ପ୍ରାଇଜ୍ର ଆୱାର୍ଡ଼ ରଖାହେଇଛି। Best batsman, best bowler, best fielder ବି ମଧ୍ୟ କ୍ୟାସ୍ ପ୍ରାଇଜ୍ ରଖାହେଇଛି। ତା ଛଡ଼ା ଦର୍ଶକମାନେ ବି ମଧ୍ୟ ଯଦି କ୍ୟାଚ୍ ଫ୍ୟାଚ୍ ଧରନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପେଶିଆଲି ଆମ କ୍ଲବ୍ ତରଫରୁ ସ୍ପନ୍ସର୍ କରାଯାଏ, କ୍ୟାସ୍ ପ୍ରାଇଜ୍ ଦିଆଯାଏ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେମାନେ କେମିତି ଗ୍ରୁମିଂ କରନ୍ତୁ, ଖେଳ ଶିଖନ୍ତୁ, ତା ପାଇଁ ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସହଯୋଗିତାର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆମର ଏ ବର୍ଷର ଯେଉଁ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, 31ତମ All India T20 cricket tournament। ଏଥିରେ ସର୍ବଭାରତୀୟ ସ୍ତରରୁ ଖେଳାଳିମାନେ ଆସୁଛନ୍ତି। ବିଶେଷ କରି ଆମ ଓଡ଼ିଶାରୁ ତିନିଟି ଟିମ୍ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରୁ ପ୍ରାଧାନ୍ୟ ହିସାବରେ ଆମେ ଗୋଟିଏ ମୟୂରଭଞ୍ଜର ଟିମ୍କୁ ମଧ୍ୟ ସ୍ଥାନ ଦେଇଛୁ ଏବଂ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରୁ ଅନ୍ୟ ଛଅଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଆଗାମୀ 10 ତାରିଖ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବ ଏବଂ 14 ତାରିଖ ଉଦଯାପନୀ ଉତ୍ସବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।